ନମସ୍କାର ସାଙ୍ଗମାନେ, ତ ମୁଁ ଆସିଛି ଆଜି ଖଜୁରୀ ଖାଇବା ପାଇଁ। ପୁରା ସକାଳୁ ସକାଳୁ ଚାଲି ଆସିଛି। ଆମର ଖେଜୁରୀ ଗଛ ଏଇପଟକୁ ଅଛି, ଆଉ ଏଇଟା ଗୋଟେ ଦେଖିପାରୁଥିବେ ଖେଜୁରୀ ଗଛ। ତା ଆଗକୁ ଆଉ ବହୁତ ଅଛି, ଏଇ ଧାରକୁ ଅଛି, ଇଆଡ଼କୁ ଅଛି। ଆଉ ଏଇଟା ହେଉଛି ଆମର ହାତୀ ପୋଖରୀ। ହାତୀ ପୋଖରୀ ମାନେ ଏଇ ପୋଖରୀର ନାଁ ଦିଆଯାଇଛି ହାତୀ ପୋଖରୀ। ଆମର କେନାଲଟା ଏଇ ସାଇଡ଼୍ରେ ଅଛି। ତ ଖେଜୁରୀ ଦେଖିବା କେତେ ପାଚିଛି, ଆସନ୍ତୁ ଦେଖିନେବା ଖେଜୁରୀ କେମିତି ଲାଗେ। ଦେଖନ୍ତୁ ଖେଜୁରୀ କେମିତି ହେଇଛି, ଶୁଖି ଯାଇଛି ଏଇଠି, ଆଉ ଏପଟକୁ ବି ହେଇଛି। ଆଉ ଖେଜୁରୀ ବି ସରି ସରିଗଲାଣି। ତ ଏଇଠି ଯେତେ ସବୁ ପାଚିଥିଲା ପିଲାମାନେ ସବୁ ନେଇଯାଇଛନ୍ତି, ଆଉ ଗୋଟେ ବି ଖେଜୁରୀ ନାହିଁ। ତ ଏଇ ସାଇଡ଼କୁ ଆମ ଗାଁଟା ଦେଖିପାରୁଥିବେ, ଏଇ ସିଧା ହିଁ ପଡ଼ିବ। ଆଉ ଯିବା ଟିକେ ଆଉ ଗୋଟେ ଛୋଟ ଗଛକୁ ଯିବା। ତ ଛୋଟ ଗଛକୁ ଯିବା ପାଇଁ ହେଲେ ଟିକେ ନଟା ଆଡ଼କୁ ଯିବା ପାଇଁ ପଡ଼ିବ। ତ ନଟାଟା ଆମର ଏଇ ଆଡ଼କୁ ଅଛି। ତ ସେଇଠି ଦେଖିବା କେତେ ପାଚିଛି କେତେ ନାହିଁ। ସକାଳୁ ସକାଳୁ କେଉଁଠିକି ଆସିଛି କହିଲେ କମେଣ୍ଟ ମାଧ୍ୟମରେ ଜଣାଇବେ, ଖଜୁରୀ ଖାଇବା ପାଇଁ। ଏଇଠି ଗୋଟେ ଦେଖନ୍ତୁ ଗଛ, ଏଇ ଗଛରେ ବହୁତ ଖଜୁରୀ ହେଇଛି। ଆଉ ଗୋଟେ ଗଛକୁ ଯିବା, ଏଇଆଡ଼େ ଅଛି ଆଉ ଗୋଟେ ଗଛ। ଏଇ ସାଇଡ଼ରେ ଅଛି ଗଛଟା, ଏଇ ସାଇଡ଼ରେ ନାହିଁ, ଏଇ ସାଇଡ଼ରେ ଅଛି। ଏଇ ସାଇଡ଼ରେ ଗଛଟା ଅଛି। ତ ଗଛ ଆଡ଼କୁ ଯିବା ଆଗେ। ଦେଖନ୍ତୁ କେତେ ତଳେ ହେଇଛି ଖଜୁରୀ, ଦେଖନ୍ତୁ କେତେ ପାଚିଛି, ପୁରା ପାଖରେ ନେଇକି ଦେଖାଉଛି। ଆଉ କମ୍ ସମ୍ ଅଛି, କାହିଁକି ନା ଖାଇ ଦେଇଛନ୍ତି, ଆଉ ଚଢ଼େଇମାନେ ଖାଇ ଦେଇଛନ୍ତି। ଫେର ପୁଣି ଆମର ଯେତିକି ପିଲାମାନେ ବି ଆସୁଛନ୍ତି ସେମାନେ ଖାଇ ଦେଇଛନ୍ତି। ଛୋଟ ବୁଢ଼ା ଟୋକା ସମସ୍ତେ ଖଜୁରୀ ଖାଉଛନ୍ତି। ତ ଆମ ଆଡ଼େ ଆଉ ଖଜୁରୀଟା ବହୁତ ଭିଟାମିନ୍ ବୋଲି କହୁଛନ୍ତି ଆମ ବୁଢ଼ା ଲୋକମାନେ। ତ ସେଇଥିପାଇଁ ମୁଁ ବି ଖାଇଦିଏ। ତ ରହିଲି, ପୁଣି ଦେଖା ହେବ ଆଉ ଗୋଟେ ନୂଆ ମିନି ବ୍ଲଗ୍ରେ।